ଡିସିପିଙ୍କ ନିର୍ଦ୍ଦେଶ କ୍ରମେ Zero Tolerance to Drugs NDPS ଉପରେ ଆମର ଡ୍ରାଇଭ୍ ଚାଲିଛି। ଆଉ ସେଇ ଡ୍ରାଇଭ୍ରେ ବିଶେଷ କରି ଶିକ୍ଷାନୁଷ୍ଠାନ ନିକଟରେ ଥିବା ବିଭିନ୍ନ ପାନ ଦୋକାନ, ଯେଉଁଥିରେ କି ଅବୈଧ ଭାବେ ଗଞ୍ଜେଇ କାରବାର ସବୁ ଚାଲୁଛି, ୟା ଉପରେ ତୀକ୍ଷ୍ଣ ନଜର କରିବା ପାଇଁ ଆମକୁ ନିର୍ଦ୍ଦେଶ ଥିଲା।
ସିଗାରେଟ ଭିତରେ ଗଞ୍ଜେଇ ଆଉ ପାନ ଦୋକାନରେ ବିକ୍ରି। ଷ୍ଟୁଡେଣ୍ଟ ବେଶରେ ପୋଲିସ ଯାଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ଇଏ ହେଉଛି ଗିରଫ ପରେ ଯେଉଁ ଖଣ୍ଡଗିରି ଥାନା ପୋଲିସ ଜବତ କରିଥିବା ଜିନିଷ। ଆଉ ଅଭିଯୁକ୍ତ ହେଉଛନ୍ତି ମାନସ ସାହୁ, ଜଗତସିଂହପୁର ଅଞ୍ଚଳର ମାନସ, ଯିଏକି ଦୀର୍ଘ ଦିନ ହେବ ଖଣ୍ଡଗିରି ଥାନା ଅନ୍ତର୍ଗତ ଏକ ଶିକ୍ଷାନୁଷ୍ଠାନ ପାଖରେ ପାନ ଦୋକାନ କରିକି ସେ ପାନ ଦୋକାନ ଭିତରେ ଗଞ୍ଜେଇ ଚାଲାଣ ବିକ୍ରି କରୁଥିଲେ। ଏବଂ ବିଶେଷ ସୂତ୍ରରୁ ଯେତେବେଳେ ଖଣ୍ଡଗିରି ଥାନା ପୋଲିସ ଖବର ପାଇଥିଲା, ସେତେବେଳେ ପାନ ଦୋକାନ ଉପରେ ରେଡ୍ କରିଥିଲା ଏବଂ ମାନସକୁ ପଚରାଉଚରା ପରେ ସିଏ ସିଗାରେଟ ଭିତରେ ଗଞ୍ଜେଇ ପୁରାଇ ବ୍ୟବସାୟ କରୁଥିଲା ଏବଂ ତାଠାରୁ 1,60,000 ଟଙ୍କା ଜବତ କରିଛି। ଥାନା ଅଧିକାରୀ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, କ'ଣ ସ୍ପେଶାଲ ଇନପୁଟ୍ ଥିଲା ପୋଲିସ?
ଦେଖନ୍ତୁ, ଆମ ପାଖରେ ବର୍ତ୍ତମାନ ଆମର କମିଶନରେଟ୍ ପୋଲିସ ତରଫରୁ ଡିସିପିଙ୍କ ନିର୍ଦ୍ଦେଶ କ୍ରମେ Zero Tolerance to Drugs NDPS ଉପରେ ଆମର ଡ୍ରାଇଭ୍ ଚାଲିଛି। ଆଉ ସେଇ ଡ୍ରାଇଭ୍ରେ ବିଶେଷ କରି ଶିକ୍ଷାନୁଷ୍ଠାନ ନିକଟରେ ଥିବା ବିଭିନ୍ନ ପାନ ଦୋକାନ, ଯେଉଁଥିରେ କି ଅବୈଧ ଭାବେ ଗଞ୍ଜେଇ କାରବାର ସବୁ ଚାଲୁଛି, ୟା ଉପରେ ତୀକ୍ଷ୍ଣ ନଜର କରିବା ପାଇଁ ଆମକୁ ନିର୍ଦ୍ଦେଶ ଥିଲା। ସେଇ ଆଦେଶ ଅନୁସାରେ ଆମେ ଦୀର୍ଘ ଦିନ ହେବ ଆମେ ଆମ ପୋଲିସ ଷ୍ଟାଫ୍, ଖଣ୍ଡଗିରି ଥାନାର ଷ୍ଟାଫ୍ ମାନେ ଷ୍ଟୁଡେଣ୍ଟ ବେଶରେ ସେମାନେ ଯାଇକି ଖବର ରଖୁଥିଲେ ଏବଂ ସେ ବିକ୍ରି କରୁଥିବାର ମଧ୍ୟ ଖବର ଆମ ପାଖରେ ଥିଲା। ଆଜି ସକାଳେ ଖବର ଯେ ଜନୈକ ବ୍ୟକ୍ତି ସେ ପାନ ଭିତରେ ଗଞ୍ଜେଇ ରଖି ବେପାର କରୁଛନ୍ତି ଏବଂ ସିଗାରେଟରେ ଗଞ୍ଜେଇ ପୂରେଇକି ବିଭିନ୍ନ ଛାତ୍ରଛାତ୍ରୀମାନଙ୍କୁ ବିକ୍ରି କରୁଛନ୍ତି। ଏହି ଅଭିଯୋଗ ପାଇବା ପରେ ସଙ୍ଗେ ସଙ୍ଗେ ଆମ ଥାନାର ଷ୍ଟାଫ୍ ତୁରନ୍ତ ଚଢ଼ଉ କରିଥିଲେ ସେ ଦୋକାନ ଉପରେ ଏବଂ ଚଢ଼ଉ କରି ଜନୈକ ବ୍ୟକ୍ତିକୁ ଗିରଫ କରିଥିଲେ ଏବଂ ତାଙ୍କ ନିକଟରୁ 1,60,000 ଟଙ୍କା ଏବଂ 21 କେଜି ଗଞ୍ଜେଇ ସିଜ୍ କରିଥିଲେ।
କିଏ ଇଏ ଅଭିଯୁକ୍ତ, କେଉଁଠୁ ଆଣୁଥିଲା ପ୍ରକୃତରେ, କେଉଁଠି ବ୍ୟବହାର କରୁଥିଲା?
ବର୍ତ୍ତମାନ ସୁଦ୍ଧା ଯେତିକି ଆମକୁ ଖବର ଜଣାପଡ଼ୁଛି, ସେ ନୟାଗଡ଼ ଅଞ୍ଚଳରୁ ଗଞ୍ଜେଇ ଆଣୁଥିଲା ବୋଲି ସ୍ୱୀକାର କରୁଛି ଏବଂ କିଏ ଆଣୁଥିଲା, କାହାକୁ ଦେଉଥିଲା ଏବଂ ଯେହେତୁ କମର୍ସିଆଲ କ୍ୱାଣ୍ଟିଟିର ଗଞ୍ଜେଇ ମିଳିଛି, ସେ ବିଭିନ୍ନ ଲୋକଙ୍କୁ ମଧ୍ୟ ଦେଇଥାଇପାରେ। ଆଉ ତାର ମୋବାଇଲ ବି ଆମେ ଜବତ କରିଛୁ। ତାର CDR ଆନାଲିସିସ୍ରୁ ଆମେ ଯାହା ମିଳିବ ତା ଉପରେ ଆମେ କାର୍ଯ୍ୟ
ଷ୍ଟୁଡେଣ୍ଟମାନଙ୍କୁ?
ହଁ, ଷ୍ଟୁଡେଣ୍ଟ ମାନେ ତାର ମୁଖ୍ୟତଃ କଷ୍ଟମର ଥିଲେ। ଆଉ ଆପଣମାନଙ୍କ ଜରିଆରେ ଆମେ ନିବେଦନ କରୁଛୁ ଜନସାଧାରଣଙ୍କୁ ଯେ ସେମାନେ କୌଣସି ଶିକ୍ଷାନୁଷ୍ଠାନ କିମ୍ବା କୌଣସି ଜନବସତି ଅଞ୍ଚଳରେ କେହି ଯଦି ଏଭଳି ଦୋକାନ କରିକି ଗଞ୍ଜେଇ ବିକ୍ରି କରୁଥାନ୍ତି କିମ୍ବା ମାଦକ ଦ୍ରବ୍ୟ ବିକ୍ରି କରୁଥାନ୍ତି, ତାହେଲେ ତୁରନ୍ତ ଖଣ୍ଡଗିରି ଥାନାକୁ ଥାନା ନମ୍ବର ମାଧ୍ୟମରେ କିମ୍ବା ଆଇଆଇସିଙ୍କ ନମ୍ବର, ମୋ ନମ୍ବରରେ 9438429162, ଏଇ ନମ୍ବରରେ ଡାଏଲ୍ କରିକି ଖବର ଦେଇପାରିବେ ଏବଂ ତା ଭିତରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିହାତି ଭାବରେ ଆଲୋଚନା କରୁଥିଲେ ଖଣ୍ଡଗିରି ଥାନା ଅଧିକାରୀ, ପ୍ରତିକ୍ରିୟା ରଖୁଥିଲେ। ଯେତେବେଳେ ବିଶେଷ ସୂତ୍ରରୁ ଖଣ୍ଡଗିରି ଥାନା ପୋଲିସ ଖବର ପାଇଥିଲା, ତେବେ ତୁରନ୍ତ ଶିକ୍ଷାନୁଷ୍ଠାନ ପାଖରେ ଥିବା ଏକ ପାନ ଦୋକାନ, ଯେଉଁ ପାନ ଦୋକାନରେ ମାନସ ଦୀର୍ଘ ଦିନ ହେବ ସେଠି ଗଞ୍ଜେଇ ବ୍ୟବସାୟ କରୁଥିଲେ ଏବଂ ସିଗାରେଟର ଭିତରେ ଗଞ୍ଜେଇ ପୁରାଇ ସେ ଷ୍ଟୁଡେଣ୍ଟମାନେ, ବିଶେଷ କରିକି ଛାତ୍ରମାନଙ୍କୁ ସେ ବ୍ୟବସାୟ କରୁଥିଲେ। ତେବେ ନିହାତି ଭାବରେ ପୋଲିସକୁ ବର୍ତ୍ତମାନ ବଡ଼ ସଫଳତା ମିଳିଛି ଏବଂ ଯେଉଁ ଗଞ୍ଜେଇ 21 କେଜି ଗଞ୍ଜେଇ ହୁଏତ ଜବତ କରାଯାଇଛି, କିନ୍ତୁ ତା ସହିତ 1,60,000 ଟଙ୍କା ଜବତ କରିଛି ଖଣ୍ଡଗିରି ଥାନା ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।